ଚିକିତ୍ସିତ ହେବା ପାଇଁ ଆସିଥିଲେ ହସ୍ପିଟାଲ, ହେଲେ ସୁସ୍ଥ ହୋଇ ଘରକୁ ଫେରିବେ କ'ଣ, ଅକାଳରେ ଜୀବନ ଚାଲିଗଲା। ହଁ ଆଜ୍ଞା, ହସ୍ପିଟାଲ ଲିଫ୍ଟରେ ଚାପି ହୋଇ ମହିଳା ରୋଗୀଙ୍କ ମୃତ୍ୟୁ। ଭଦ୍ରକ ଜିଲ୍ଲା ହସ୍ପିଟାଲରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତ ମହିଳା ଜଣକ ହେଉଛନ୍ତି ରାନ୍ଧିଆ ପଞ୍ଚାୟତ ନରସିଂହପୁର ଗାଁର ମିନତୀ ପରିଡ଼ା। ସେ ଶ୍ୱାସ ଓ ଥାଇରଏଡ୍ ରୋଗରେ ଆକ୍ରାନ୍ତ ହୋଇଥିଲେ। ଆଜି ସକାଳୁ ସକାଳୁ ତାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେବାରୁ ପରିବାର ଲୋକେ ଭଦ୍ରକ ଜିଲ୍ଲା ହସ୍ପିଟାଲକୁ ତାଙ୍କୁ ନେଇ ଆସିଥିଲେ। ଲୋକ ହସ୍ପିଟାଲ ଆସନ୍ତି ସୁସ୍ଥ ହେବା ପାଇଁ, ହେଲେ ସୁସ୍ଥ ହେବେ କ'ଣ, ଏଠି ଲୋକଙ୍କ ଜୀବନ ଚାଲିଯାଉଛି, ଆଉ ସେ ବି ହସ୍ପିଟାଲ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ। ସୂଚନା ଅନୁସାରେ ଆଉଟଡୋରରେ ଥିବା ଡାକ୍ତର ତାଙ୍କୁ ଆଡମିସନ କରିଦେଇଥିଲେ, ଯାହାପରେ ମହିଳା ଜଣଙ୍କୁ ଫିମେଲ ମେଡିସିନ ୱାର୍ଡକୁ ଲିଫ୍ଟରେ ନେବାକୁ କହିଥିଲେ ହସ୍ପିଟାଲ କର୍ମଚାରୀ। କିନ୍ତୁ ମିନତୀକୁ ଲିଫ୍ଟରେ ନିଆଯାଉଥିବା ସମୟରେ ହଠାତ୍ ସେନ୍ସର ଫେଲ୍ ଯୋଗୁଁ ଲିଫ୍ଟ ଡୋରରେ ମହିଳା ଜଣଙ୍କ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ସୌଭାଗ୍ୟବଶତଃ ତାଙ୍କ ପିଲା ଦୁଇ ଜଣ ଲିଫ୍ଟରୁ ଦୌଡ଼ି ପଳାଇ ଆସିଥିଲେ। ତେବେ ମହିଳାଙ୍କ ମୃତ୍ୟୁକୁ ନେଇ ଡାକ୍ତରଖାନାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଖବର ପାଇ ଭଦ୍ରକ ଉପଜିଲ୍ଲାପାଳ ଡାକ୍ତରଖାନାରେ ପହଞ୍ଚି ଏ ବିଷୟରେ ଡାକ୍ତର ଓ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହିତ ବିହିତ ପଦକ୍ଷେପ ନିଆଯିବ ବୋଲି ଭଦ୍ରକ ସିଡିଏମ୍ଓ ସୂଚନା ଦେଇଛନ୍ତି। ହସ୍ପିଟାଲରେ ଏଭଳି ଘଟଣା ସତରେ ଖୁବ୍ ନିନ୍ଦନୀୟ। ତେବେ ତୁରନ୍ତ ଏ ଘଟଣା ସଠିକ୍ ତଦନ୍ତ କରାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ ରହିଛି। Bureau report, Debanshu TV.